ରନ୍ଧନ ଗ୍ୟାସର ଘୋର ସଂକଟ। ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲାଗୁଛି ଲମ୍ବା ଲାଇନ୍। ଅନଲାଇନ୍ ବୁକିଂର 20 ଦିନ ପରେ ବି ମିଳୁନି ରନ୍ଧନ ଗ୍ୟାସ୍। ଦୀର୍ଘ ଦିନ ହେବ ଜଟଣୀରେ ଦେଖାଦେଇଛି ଘରୋଇ ଜାଳେଣି ଗ୍ୟାସ୍ ସମସ୍ୟା। ଠିକ୍ ସମୟରେ ମିଳୁନି ଗ୍ୟାସ୍, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଉଟି। ପୂର୍ବରୁ ବୁକିଂର 24 ଘଣ୍ଟାରେ ଲୋକଙ୍କୁ ମିଳୁଥିବା ଗ୍ୟାସ୍ ଏବେ 24 ଦିନ ଅପେକ୍ଷା କରିବାକୁ ପଡୁଛି। ଏଭଳି ସମସ୍ୟା ଆଜିକୁ 4 ମାସରୁ ଅଧିକ ଦିନ ହେବ ଦେଖାଦେଉଥିଲେ ମଧ୍ୟ ଖାଉଟିଙ୍କୁ ଗ୍ୟାସ୍ ଯୋଗାଇ ପାରୁନି ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି। ପ୍ରତିଦିନ ସକାଳ 5ଟାରୁ ଡିଲର ସମ୍ମୁଖରେ ଲାଗୁଛି ଖାଉଟିଙ୍କ ଲମ୍ବା ଲାଇନ୍। ଜଟଣୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଥାଇ ବି ଖାଉଟିଙ୍କୁ ଏଭଳି ସଙ୍କଟାପନ୍ନ ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଅଧିକାଂଶ ଘରୋଇ ଗ୍ୟାସ୍ଗୁଡ଼ିକ କମର୍ସିଆଲ ବ୍ୟବହାର ପାଇଁ ବଜାରରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଖାଉଟି।
ଯେହେତୁ କମ୍ ଆସୁଛି, ତେମେ କାଲି 6ଟା, 6:30 ନହେଲେ 7:30ରେ ଆସି ନମ୍ବର କର, ଆଉ ଏଇନା ଯିବା ସମ୍ଭବ ନୁହଁ। ତାପରେ ତାଙ୍କୁ ଖାତାଟା ଦେଖେଇଲି, OTP ଦେଖେଇଲି, କହିଲେ ନାଇଁ, ତା ପୂର୍ବରୁ ଲୋକ ଅଛନ୍ତି, 15 ଦିନ ହେଲା ପାଇନାହାନ୍ତି, ଆଉ ତୁମେ ଆସିକି ନେବ। ଜଟଣୀରୁ ଗ୍ୟାସ୍ ଯାଉଛି, ଆମେମାନେ ପାଇପାରୁନୁ। ଆମ ଘର ହାଟ ବଜାର, ଆମେ ଗ୍ୟାସ୍ ନେଇକି ଡିପାର୍ଟମେଣ୍ଟରେ ଦେବା କଥା। ତା ପାଇଁ ଡେଲିଭରି ପାଇଁ ମୋତେ ପଇସା ଲାଗୁଛି, ଲାଗୁ ପଛେ। ଆମେ କାମ ଦାମ ବନ୍ଦ କରିକି 500 ଟଙ୍କା ଲେଖା ଦିନକୁ ବନ୍ଦ କଲେ 3 ଥର ଆଇଲୁ, 1500 ଟଙ୍କା ଗଲା। ଗ୍ୟାସ୍ କିଣିବୁ 1000 ଟଙ୍କା ନା 15 2000 ଟଙ୍କା ଗଲା।
ଯେ ଦୀର୍ଘ 2-3 ମାସ ହେଲାଣି ବର୍ତ୍ତମାନ ଏଇଭଳିଆ ପ୍ରକ୍ରିୟା ଚାଲିଛି। ସକାଳ 6ଟାରୁ ଆସିକି ଖାତା ଥୁଆବାକୁ ପଡ଼ୁଛି। ସେ ଲାଇନ୍ ଅନୁସାରେ ଆସିଲା ପରେ ସେ ଯେତିକି ଖାତା ଥୁଆ ହେଉଛି, ଗୋଟିଏ ଗାଡ଼ି ମାତ୍ର ତାଙ୍କର ଆସୁଛି, ସେ ଗାଡ଼ି ଅନୁସାରେ ସେ ଦେଉଛନ୍ତି, ଗ୍ୟାସ୍ ଦେଉଛନ୍ତି। ଜଟଣୀରେ ଗ୍ୟାସ୍ ଡିପୋ ଥାଇ ଆମ ଜଟଣୀ ଲୋକ ବହୁତ ସମ୍ମୁଖୀନ ହଇରାଣ ହେଉଛୁ ଆମେ।
ଜଟଣୀରେ ରହିଛି ଏକମାତ୍ର ଡିଷ୍ଟ୍ରିବ୍ୟୁଟର ହିନ୍ଦୁସ୍ତାନ ଗ୍ୟାସ୍ ଏଜେନ୍ସି, ଯେଉଁଥିରେ ପ୍ରାୟ 25,000ରୁ ଅଧିକ ଖାଉଟି ଏହି ଡିଲର ଉପରେ ନିର୍ଭରଶୀଳ। ପ୍ରତିଦିନ ପ୍ରାୟ 1000ରୁ ଅଧିକ ଘରୋଇ ରନ୍ଧନ ଗ୍ୟାସର ଆବଶ୍ୟକତା ରହିଛି, ଅର୍ଥାତ୍ 3ଟି ଗ୍ୟାସ୍ ବୋଝେଇ ଗାଡ଼ିର ଆବଶ୍ୟକତା ପଡ଼ୁଛି। କିନ୍ତୁ ପ୍ଲାଣ୍ଟରୁ ମାତ୍ର ଗୋଟିଏ ଗାଡ଼ି ବା ପାଖାପାଖି 350ଟି ଗ୍ୟାସ୍ ସିଲିଣ୍ଡର ଆସୁଥିବାରୁ ଖାଉଟିଙ୍କୁ ଯୋଗାଇବାରେ ସମସ୍ୟା ଉପୁଜୁଥିବା କହିଛନ୍ତି ସମ୍ପୃକ୍ତ ଡିଲର ସଂସ୍ଥାର ମ୍ୟାନେଜର। ସେପଟେ ଏନେଇ HPCL plant manager camera ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବି ଫୋନ୍ ଯୋଗେ ପ୍ରତିକ୍ରିୟାରେ କହିଛନ୍ତି, ପ୍ଲାଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି।
ଗ୍ୟାସ୍ ବୁକିଂ କରିବାର 3-4 ଦିନ ଭିତରେ ମେସେଜ୍ ଆସିଯାଉଥିଲା ଯେ ଆପଣଙ୍କର ବିଲିଂ ହେଇଯାଇଛି, ଆସିକି ନେଇଯାଆନ୍ତୁ। ଗ୍ୟାସ୍ କାହିଁ ଗଲାନି? ନା ନାଇଁ, 1 ତାରିଖରୁ ଲୋକ ପାଇନାହାନ୍ତି, ତୁମେ 15 ତାରିଖରେ କରିଛ, କେମିତି ହେବ? ଆପଣ ଆସିକି ସକାଳେ ନେଇଯିବେ। ଯାହାଫଳରେ କି ଆଜି ଗୋଟେ ଦିନ ଲସ୍ ହେବ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗ୍ୟାସ୍ ଟିକେ ପାଇଁ, ଆଉ କ'ଣ।
ଆକ୍ଚୁଆଲି ଆମ ପାଖକୁ ଗ୍ୟାସ୍ ସଫିସିଏଣ୍ଟ ଆସୁନି। ଯେତିକି ଆବଶ୍ୟକ, ଯେତିକି ଗ୍ୟାସ୍ ଆସୁଛି, ଆବଶ୍ୟକ ଅନୁସାରେ ସେତିକି ଗ୍ୟାସ୍ ମିଳୁନି ଆମକୁ। ଯାହାଫଳରେ କଷ୍ଟମରକୁ ଆମେ ହାରାସମେଣ୍ଟ କରୁନୁ। ଆମେ ଯେତିକି ଆସୁଛି ସେଇ ହିସାବରେ ଗ୍ୟାସ୍ ଦେଉଛୁ। ଗ୍ୟାସ୍ ଆମର ପ୍ରାୟ 1000 ପାଖାପାଖି ଗ୍ୟାସ୍ ରିକ୍ୱାରମେଣ୍ଟ ଆସୁଛି। ମାସ 342 ଗୋଟେ ଗାଡ଼ି ଆସୁଛି। ଆକ୍ଚୁଆଲି ଗାଡ଼ି ତ ଆସୁନି, ଆମ ପାଖରେ ପହଞ୍ଚୁନି। ଆମେ ତ ଇଣ୍ଡିଆନ୍ ଦେଉଛୁ, ପଇସା ଦେଉଛୁ, କିନ୍ତୁ ଗ୍ୟାସ୍ ପହଞ୍ଚି ପାରୁନି ଆମ ପାଖରେ।
ଏଠି ପାଖରେ ଗ୍ୟାସ୍ ପ୍ଲାଣ୍ଟ, ତଥାପି ଘରୋଇ ଜାଳେଣି ଗ୍ୟାସ୍ରେ ଦେଖାଦେଉଛି ଘୋର ସମସ୍ୟା। ଏ ସମସ୍ୟା ଆଜିକୁ 4 ମାସରୁ ଅଧିକ ଦିନ ହେଇଯାଇଥିଲେ ମଧ୍ୟ ଏ ନେଇ HPCL gas plant ମ୍ୟାନେଜରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସେ ମନା କରିଦେଇଥିଲେ। ଏବେ ଦେଖିବାର କଥା, ଉପୁଜିଥିବା ଏ ସମସ୍ୟାର କେବେ ସମାଧାନ ହେଉଛି ଏବଂ ଖାଉଟିଙ୍କୁ ବୁକିଂ କରିବାର ନିର୍ଦ୍ଧାରିତ ସମୟ ସୀମା ଭିତରେ ଜାଳେଣି ଗ୍ୟାସ୍ ମିଳିପାରୁଛି। ଜଟଣୀରୁ ନିରଞ୍ଜନ ବେହେରା, OTV।